ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭଗୀରଥ ମହାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ କରୋନା ଭୟ, ଯୁଆଡ଼େ ଦେଖ କରୋନା ଭୟ, ଯାହାକୁ ପଚାର କରୋନା ଭୟ। କରୋନା ଯାହାକି ଚୀନର ଉହାନ ସହରରୁ 2019 ମସିହା ଡିସେମ୍ବରରେ ବ୍ୟାପିଥିଲା ଏବଂ ଧୀରେ ଧୀରେ ଏହା ବିଶ୍ୱର ପ୍ରାୟ 188ଟି ଦେଶକୁ ବ୍ୟାପି ସାରିଲାଣି ଏବଂ 3,18,000ରୁ ଅଧିକ ଲୋକ ଏହାଦ୍ୱାରା ଆକ୍ରାନ୍ତ ହୋଇସାରିଲେଣି ଏବଂ 11,000ରୁ ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି। ତ ଦର୍ଶକ ବନ୍ଧୁ, ଭାରତରେ ମଧ୍ୟ ଏ ଭାଇରସ ପହଞ୍ଚି ସାରିଛି ଏବଂ ଭାରତରେ 360 ଜଣ ଆକ୍ରାନ୍ତ ହୋଇଥିବା ବେଳେ 7 ଜଣଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ତେବେ ଏନେଇ ବହୁତ ଗୁଜବ ମଧ୍ୟ ପ୍ରକାଶ ପାଉଛି। ଯେପରିକି ଏକ ଗୁଜବ ମଝିରେ ପ୍ରକାଶ ପାଇଲା, ତାହା ହେଉଛି କି ଜଗନ୍ନାଥଙ୍କୁ ନେଇ, ଯେ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହୋଇଛି 7ଟି ତୁଳସୀ ପତ୍ର ଖାଆନ୍ତୁ ତ କରୋନା ଭାଇରସ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ପୁଣି ଗୋଟିଏ ଗୁଜବ ଆସିଛି ଯେ କରେନ୍ସି ଦ୍ୱାରା କ'ଣ କରୋନା ବ୍ୟାପିପାରିବ? ବୁଝିପାରୁଛନ୍ତି ତ, କରେନ୍ସି ଯାହାକୁ ଆମେ ନୋଟ୍ କହୁଛନ୍ତି, ଅର୍ଥାତ୍ ଟଙ୍କାର ନୋଟ୍, ଏହାଦ୍ୱାରା କ'ଣ କରୋନା ବ୍ୟାପିପାରିବ? ତ ଦର୍ଶକ ବନ୍ଧୁ, ହଁ, ଏହାଦ୍ୱାରା ବ୍ୟାପିପାରେ। ସେଥିପାଇଁ All India Bank Association corona ପାଇଁ ଗାଇଡ଼ଲାଇନ୍ ଜାରି କରିଛି। ଯଦି ଆପଣ ଟଙ୍କାକୁ ଧରୁଛନ୍ତି, ତେବେ ଟଙ୍କା ଗଣି ସାରିବା ପରେ ଏବଂ ଟଙ୍କାର କାର୍ଯ୍ୟ ସରିବା ପରେ ଆପଣମାନେ ହ୍ୟାଣ୍ଡୱାସ୍ରେ ଭଲ ଭାବେ ହାତକୁ ଧୁଅନ୍ତୁ ଏବଂ କୌଣସି ବ୍ୟାଙ୍କରେ ଯଦି କାର୍ଯ୍ୟ ନଥାଏ ତେବେ ଯାଆନ୍ତୁ ନାହିଁ। ଏବଂ ଡିଜିଟାଲ ଉପରେ ଏହି ସଂସ୍ଥା ଗୁରୁତ୍ୱ ଆରୋପ କରିଛି। ଆପଣ ଏହି ସମୟରେ ନଗଦ ଅପେକ୍ଷା ଡିଜିଟାଲ ଉପରେ ଅଧିକ ଗୁରୁତ୍ୱ ଆରୋପ କରନ୍ତୁ ଏବଂ ବ୍ୟାଙ୍କରେ କାମ ନଥିଲେ ଅଯଥାରେ ଯାଆନ୍ତୁ ନାହିଁ। କରେନ୍ସି ନୋଟ୍ ବଦଳରେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ର ବ୍ୟବହାର କରନ୍ତୁ ଏବଂ ଡିଜିଟାଲ ବ୍ୟବହାର କରନ୍ତୁ, କାରଣ କରୋନା ଭାଇରସକୁ ରକ୍ଷା ପାଇବା ପାଇଁ ଆପଣ ଏଇଭଳି ଭାବେ ବ୍ୟବହାର କରନ୍ତୁ। କରୋନା ଭାଇରସ ନୋଟ୍ରେ ମଧ୍ୟ ବ୍ୟାପିପାରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର।